ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ବିଭୁ ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ତ ଯେଉଁମାନଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନରେ ହୋଇନାହିଁ, ତ ସେମାନେ କେମିତି ସ୍ପଟ୍ ଆପ୍ଲାଏ କରିବେ, ନିଜ ଫୋନ୍ରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ଆଉ ଥରେ ଚଏସ୍ ଲକିଂ ଦେବାକୁ ପଡ଼ିବ କି, ଯଦି ଦେବେ ତାହେଲେ କେତେଟା କଲେଜରେ ଦେବେ। ତ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ କଥା ହେବା। ତ ପିଲାମାନେ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେବ। ତ ଏଇଠି ପିଲାମାନେ ରେଜିଷ୍ଟର ମୋବାଇଲ୍ ନମ୍ବର ଦେବ, ତାପରେ ପାସୱାର୍ଡ଼ ଦେବ। ଏଇ ଯେଉଁ କ୍ୟାପଚା ଲେଖା ହେଇଛି, ଏଣ୍ଟର କ୍ୟାପଚା ତଳେ ଟାଇପ୍ କରିବ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ପିଲାମାନେ, ଲଗ୍ଇନ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଆରୋ ଚିହ୍ନଟି ଶୋ କରୁଛି, ତ ସେଇ ଆପଣମାନେ ଆରୋ ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ ଆପ୍ଲାଏ ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେବ। ତ ପିଲାମାନେ, ଆପଣମାନେ ଯେଉଁ କଲେଜରେ ସ୍ପଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଲେଫ୍ଟ ସାଇଡ଼୍ରେ ଚେକ୍ ବକ୍ସ ଉପରେ ଟିକ୍ ଚିହ୍ନ ମାରିବେ। ତ ପିଲାମାନେ, ଯେଉଁ କଲେଜରେ କରିବାକୁ ଚାହୁଁନାହାନ୍ତି, ତ ସେଇ କଲେଜ ଉପରେ ଟିକ୍ ଚିହ୍ନ ମାରିବେ ନାହିଁ। ଟିକ୍ ଚିହ୍ନ ମାରିସାରିଲା ପରେ ସମସ୍ତ 10ଟା କଲେଜରେ ଟିକ୍ ଚିହ୍ନ ମାରିସାରିବେ। ଟିକ୍ ଚିହ୍ନ ମାରିସାରିଲା ପରେ ତଳେ ଗୋଟେ ସବମିଟ୍ ବଟନ୍ ଅପସନ୍ ଅଛି, ତ ସେଇ ସବମିଟ୍ ବଟନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଆସିବ। ତ ଆପଣମାନେ ଗୋଟେ ଚେକ୍ ବକ୍ସଟେ ଶୋ କରୁଛି, ତ ସେଇ ଚେକ୍ ବକ୍ସ ଉପରେ ଟିକ୍ ଚିହ୍ନ ମାରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ପିଲାମାନେ, ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ 6 ଟିକା ଡିଜିଟ୍ ନମ୍ବରଟି OTP ଆସିବ। ଏଇ OTPଟି ଆପଣମାନେ ଏଣ୍ଟର କରିବେ। ତ ଯେମିତି ମୁଁ ଏଣ୍ଟର କରୁଛି, ତ ଆପଣମାନେ ସେମିତି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଡାଟା ସବମିଟ୍ ସକ୍ସେସଫୁଲି ଦେଖିବ, ତ ଆପଣମାନେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ର ଆରୋ ଚିହ୍ନ ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍ କରିବେ, ଭ୍ୟୁ ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେବ। ତ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେଇପାରିଛି ନା ନାହିଁ। ତ ପିଲାମାନେ, ଯେଉଁମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନରେ ହୋଇନାହିଁ, ତ ସେ କେମିତି ଆପ୍ଲାଏ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି। ତ ଆପଣମାନେ ନିଜ ଫୋନ୍ରେ ସେମିତି କରିଦେବେ। ତ ଏବେ ଯେଉଁ ରହିଲା, ଆପଣମାନେ ଆଉ ଥରେ ଚଏସ୍ ଲକିଂ ଦେଇପାରିବେ ନା ନାହିଁ? ତ ପିଲାମାନେ, ଆଉ ଥରେ ଚଏସ୍ ଲକିଂ ଦେଇପାରିବେ ନାହିଁ। ତ ଆପଣମାନେ ଯେଉଁ 10ଟି କଲେଜ ଦେଇଥିଲେ, ତ ସେଇ 10ଟି କଲେଜ ମଧ୍ୟରୁ ଆପଣମାନେ ଯଦି 10ଟା କଲେଜ ପକାଇବାକୁ ଚାହୁଁଥିବେ, ତ ତାହେଲେ 10ଟା କଲେଜରେ ଟିକ୍ ଚିହ୍ନ ମାରିବେ। ଯଦି ପକାଇବାକୁ ଚାହୁଁନଥିବେ, ନିଜ ମନ ପସନ୍ଦର ସେଇ 10ଟା କଲେଜ ଭିତରୁ ଠିକ୍ ଚିହ୍ନଟି ମାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।